ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ଅଘଟଣ ଘଟିଛି। ମଦ ପିଇ 3 ଜଣ ପ୍ରାଣ ହରାଇଛନ୍ତି, 4 ଜଣ ଗୁରୁତର ଭାବେ ରହିଛନ୍ତି। ମୃତକମାନେ ହେଲେ ସାଧୁଚରଣ ନାୟକ, ଶଙ୍କର୍ଷଣ ଦାସ ଏବଂ ରାମଚନ୍ଦ୍ର ପଡ଼ିହାରୀ। ଜଣଙ୍କର ଗାଁରେ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ପ୍ରାଣହାନି ଘଟିଛି। ଦୁଇ ଗୁରୁତର ବାଇଧର ନାୟକ ଏବଂ କୁନା ଜେନାଙ୍କୁ ପ୍ରଥମେ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ର ଓ ସେଠାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇ ଗୁରୁତର ଭଦ୍ରକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ମେଡିକାଲରେ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ସିଡିଏମ୍ଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ରାତିରେ ଦୌଲତପୁର ଗାଁରେ କିଛି ଲୋକ ମଦ ପିଇବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ।
ଆପଣ ଆଗ ଟ୍ରିଟମେଣ୍ଟ ଠିକ୍ କରନ୍ତୁ ଆଗର।
ନା, କ'ଣ କାଲି ରାତିରେ କ'ଣ ପିଇଥିଲ?
ହଁ।
କ'ଣ ପିଇଥିଲ?
ମଦ।
କେତେ ଜଣ?
2 4 ଜଣ ପିଇଥିଲୁ ଆଉ।
କି ମଦ?
କି ମଦ?
ବିଦେଶୀ?
ନା, ବିଦେଶୀ।
ବିଦେଶୀ। ଆଉ କ'ଣ କେତେ ଜଣ କାହାର କ'ଣ ହେଇଗଲା?
ମୁଁ କହିପାରିବିନି।
ଗାଁରେ ପିଇଥିଲ ତ?
ହଁ।
କୋଉଠୁ ଆଣିଥିଲ ଏଟା, ଦୋକାନରୁ ନା ବାହାରୁ?
ନା, ଦୋକାନରୁ।
ଦୋକାନରୁ ଆଣିଥିଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଯେଉଁଭଳି ଭାବରେ ମଦ ପିଇ ବର୍ତ୍ତମାନ ସୁଦ୍ଧା ଯାହା ରହିଛି 3 ଜଣ ପ୍ରାଣ ହରାଇଛନ୍ତି ଏବଂ ସଙ୍କଟାପନ୍ନଙ୍କ ସଂଖ୍ୟା ଆଉ ଏକ ବଢ଼ିଛି ଏବଂ 4 ଜଣ ଗୁରୁତର ସଙ୍କଟାପନ୍ନ ଭାବେ ରହିଛନ୍ତି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? କାରଣ ଜିଲ୍ଲାପାଳ ଏବଂ ସିଡିଏମ୍ଓ ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ ଗତକାଲି ଯୋଉ 4-5 ଜଣ ବିଷାକ୍ତ, ଯାହା ଅଭିଯୋଗ ହଉଛି ବିଷାକ୍ତ ମଦ ପିଇଥିଲେ ପରେ ଆଜି 6 ଜଣଙ୍କ ଅବସ୍ଥା ସକାଳୁ ସଙ୍କଟାପନ୍ନ ହେଇଥିଲା। ତେବେ ରାମଚନ୍ଦ୍ର ପଡ଼ିଆରୀ ତାଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲା, ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏବଂ ଆଉ ଯୋଉ ଜଣ ହେଲେ ସାଧୁଚରଣ ନାୟକ, ଶଙ୍କର୍ଷଣ ଦାସ 2 ଜଣଙ୍କୁ ଅଣାଯାଇଥିଲା, ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା, ସେଠାରେ ମଧ୍ୟ 2 ଜଣଙ୍କ ମୃତ୍ୟୁ ଘଟିଛି। ତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3କୁ ବୃଦ୍ଧି ହୋଇଛି। ତ ଗୁରୁତର ଯିଏ ଅଛନ୍ତି ବାଇଧର ନାୟକ ଏବଂ କୁନା ଜେନା, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ 108 କଟକ ସ୍ଥାନାନ୍ତର କରାଯାଇଛି। ଏବଂ ତା ପରେ ପରେ ମଧ୍ୟ ବର୍ତ୍ତମାନ ଆଉ 2 ଜଣ ଗୁରୁତର ଆସୁଛନ୍ତି, ତାଙ୍କର ମଧ୍ୟ ଯାହା ଜଣାପଡୁଛି ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ତାଙ୍କୁ ମଧ୍ୟ ପୁରା ଚିକିତ୍ସା ଚାଲିଛି। ଏବଂ ବର୍ତ୍ତମାନ ଦେଖିବା ମୃତ୍ୟୁ ସଂଖ୍ୟା 3 ଏବଂ ଗୁରୁତ୍ୱ ସଂଖ୍ୟା 4କୁ ବୃଦ୍ଧି ହୋଇଛି। ତେବେ ଘଟଣାର ମାନେ ପୁରା ପ୍ରକଟ ହେଲା ପରେ ବର୍ତ୍ତମାନ ଜିଲ୍ଲାପାଳ ନିଜେ ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ପହଞ୍ଚନ୍ତି ଏବଂ ନିଜେ ମଧ୍ୟ ସିଡିଏମ୍ଓ ଅଛନ୍ତି। ପୁରା ଘଟଣା ତଦନ୍ତ ଆରମ୍ଭ ହେଉଛି ଯେ ବର୍ତ୍ତମାନ ନିର୍ବାଚନ ସମୟରେ ଯେତେବେଳେ ମଦ ଭଦ୍ରକ ଜିଲ୍ଲାର ବ୍ୟାନ୍ କରାଯାଇଥିଲା, ତ ସେଇ ସମୟରେ ମଦ ଆସିଲା କୋଉଠୁ? ଏତେ ପରିମାଣ ବିଷାକ୍ତ ମଦ ପିଇ ଯୋଉ 3 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 4 ଜଣ ଗୁରୁତ୍ୱ ଅଛନ୍ତି, ତାହାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଜାରି ରହିଛି ଏବଂ ତିହିଡ଼ି ପୋଲିସ ତନାଘନା କରୁଛନ୍ତି। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟିଏ ଟିମ୍ ବର୍ତ୍ତମାନ ଯାଇଛି, ତା ଘଟଣାସ୍ଥଳ ତଦନ୍ତ କରାଯାଉଛି ଯେ ଯୋଉ ନିର୍ବାଚନ ସମୟରେ ମଦ ବନ୍ଦ ଥିଲାବେଳେ ମଦ କୋଉଠୁ ଆସିଲା, ଯଦି ମଦ ଆସିଲେ ଇଏ କୋଉ ପ୍ରକାର ମଦ, ୟାର ବ୍ରାଣ୍ଡ କଣ ଥିଲା ଏବଂ ୟାର ଠିପିର ଲୋଗ କଣ ଥିଲା, ତାହାକୁ ନେଇ ତଦନ୍ତ ଆରମ୍ଭ କରୁଛି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଯେମିତି ଆପଣ କହୁଛନ୍ତି, ଆଗରୁ ମଧ୍ୟ ଆମେ ସୂଚନା ଦେଉଥିଲୁ, ପ୍ରଥମେ 2 ଜଣ ପ୍ରାଣ ହରାଇଥିଲେ ଏବଂ 2 ଜଣ ଗୁରୁତର ଥିବା ଖବର ଆସୁଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ସଂଖ୍ୟା ବଢ଼ିଛି, ସଙ୍କଟାପନ୍ନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏଥିରୁ ଅନୁମାନ କରାଯାଉଛି, ଆଉ କିଛି ଆଶଙ୍କା କରାଯାଉଛି କି ଯେ ଆଉ କିଛି ଲୋକ ମଧ୍ୟ ଏହି ମଦର ଶିକାର ହୋଇଥାଇପାରନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଦେଖିବା ବର୍ତ୍ତମାନ ସୁଦ୍ଧା ବି 7 ଜଣଙ୍କ କଥା, 7 ଜଣଙ୍କ ଯୋଉ କଥା ନଜରକୁ ଆସିଛି, ଏହା ସଂଖ୍ୟା ଅଧିକ ବଢିପାରେ। କାରଣ ବର୍ତ୍ତମାନ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିବ ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିବ, ବର୍ତ୍ତମାନ ସୁଦ୍ଧା କିଛି ଲୋକ ଅଛନ୍ତି, ତ ସ୍ପଷ୍ଟ ବାରି ଏତେ ଲୋକ କେତେ ଅଛନ୍ତି ବୋଲି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଏଇ ଘଟଣା ପଦାକୁ ଆସିଲା, ଆପଣ ପ୍ରଥମେ ଯାଇ ସେଇ ସଙ୍କଟାପନ୍ନ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆଣିଥିଲେ। ନିର୍ଦ୍ଦିଷ୍ଟ ଭାବରେ ସେମାନେ କ'ଣ କହୁଛନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ଖବର?
ତାଙ୍କର କହିବା କଥା ଯେ ତିହିଡ଼ିରେ ଗୋଟେ ମଦ କାଉଣ୍ଟର ଅଛି, ଗୋଟେ ପ୍ରକାର ସେମାନେ ମଦର ବ୍ରାଣ୍ଡ ଥିଲା, ସେ ମଦ ସେମାନେ ସେଇ ଦୋକାନ ତିହିଡ଼ି ମଦ କାଉଣ୍ଟର ଆଣୁଛନ୍ତି। ତେବେ କଥା ଉଠୁଛି ଜିଲ୍ଲା ପ୍ରଶାସନର ଏତେ ତନାଘନା ପରେ ମଧ୍ୟ ଇଲେକ୍ସନ ସମୟରେ ମଦ ବିକ୍ରି ହେଲା ପରେ, ଯଦି ବିକ୍ରି ହେଲା ଇଏ କୋଉ ପ୍ରକାର ମଦ ଥିଲା, ୟାର ମାନେ ମଦ ଡୁପ୍ଲିକେଟ ମଦ କି କଣ, ତାହା ମଧ୍ୟ ତଦନ୍ତ ଦ୍ୱାରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମସ୍ତ ସନ୍ଦେହ ଦୃଷ୍ଟିରେ।
କାହିଁକିନା ବ୍ୟାନ୍ କଲା ପରେ ମଧ୍ୟ ଯଦି ମଦ ଜିଲ୍ଲାରେ ବିକ୍ରି ହେଉଛି ଏବଂ ଲୋକଙ୍କର ମୃତ୍ୟୁ ଘଟୁଛି, ଲୋକ ଗୁରୁତର ହେଉଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଦୁଇଟି ପ୍ରସଙ୍ଗ ବର୍ତ୍ତମାନ କଥା ଆସୁଛି। ଗୋଟିଏ ହେଲା ନିର୍ବାଚନ ଚାଲିଥିଲା ସମୟରେ ସବୁ ମଦ କାଉଣ୍ଟର ବନ୍ଦ ହେବାର ଗୋଟିଏ କଥା ହେଉଛି ଯେ ମଦ ସେମାନେ ଆଣିଲେ କୋଉଠୁ। ଆଉ ଗୋଟିଏ କଥା ନକଲି ମଦର ମଧ୍ୟ କଥା ଆସୁଛି। ତେବେ ଜିଲ୍ଲାପାଳ, ସିଡିଏମ୍ଓ ମଧ୍ୟ ପରିଦର୍ଶନ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଏବଂ କ'ଣ ଆଲୋଚନା କରିଥିଲେ କି ଆପଣ?
ଦେଖନ୍ତୁ, ଆମେ ଜିଲ୍ଲାପାଳ ସହ ଆଲୋଚନା, ଜିଲ୍ଲାପାଳ କହିଲେ ଆମ ତଦନ୍ତ ହେଉଛି, କିନ୍ତୁ ଲକ୍ଷ୍ମୀନାରାୟଣ ମାନେ ଠିକ ମନେ ରଖିଥିବେ, 6 ମାସ ପୂର୍ବରୁ ଏଇ ତିହିଡ଼ିରେ ମଧ୍ୟ ବିଷାକ୍ତ ମଦ ପିଇ 2 3 ଜଣଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ମଧ୍ୟ ଜିଲ୍ଲାର ତନାଘନା ହେଇଥିଲା, କିନ୍ତୁ ତନାଘନା ପରେ ମଧ୍ୟ କିଛି କିଛି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପୁଣି ପୁନର୍ବାର ଆଜି ମଧ୍ୟ ସେଇ ତିହିଡ଼ି ଅଞ୍ଚଳରେ ପୁରା ଡୁପ୍ଲିକେଟ ମଦର କାରବାର ଚାଲିଛି ଏବଂ ମଦ ଏଇ ଡୁପ୍ଲିକେଟ ମଦ ପଛରେ ରାକେଟ କାହାର ଅଛି? ଏବଂ ବଡ଼ କଥା ହଉଛି ଯେ ବର୍ତ୍ତମାନ ସମୟରେ ମଦ ବ୍ୟାନ୍ ଥିଲା ବେଳେ ବର୍ତ୍ତମାନ ଡୁପ୍ଲିକେଟ ମଦ ଆସିଲା କୋଉଠୁ ଏବଂ ମଦକୁ ବ୍ୟାନ୍ କରାଯାଇଥିଲା ମଧ୍ୟ ମଦ ଆସିଲା, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତନାଘନା କରୁଛି। କିନ୍ତୁ ବଡ଼ କଥା ହଉଛି ଯେ ଏ ଡୁପ୍ଲିକେଟ ମଦ ପଛର ରାକେଟ କାହାର ଅଛି?
ନିଶ୍ଚିତ ଭାବରେ ଏହା ମଧ୍ୟ ତଦନ୍ତ ସାପେକ୍ଷ। ପାର୍ଥସାରଥୀ, ଅଧିକ ସୂଚନା ପାଇଁ ଧନ୍ୟବାଦ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ପାର୍ଥସାରଥୀ ନାୟକ ଯାହା ସୂଚନା ଦେଉଥିଲେ ଯେ ମଦ ପିଇ 3 ଜଣ ପ୍ରାଣ ହରାଇଛନ୍ତି, 3 ଜଣଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ ସାଧୁଚରଣ ନାୟକ, ଶଙ୍କର୍ଷଣ ଦାସ, ରାମଚନ୍ଦ୍ର ପଡ଼ିହାରୀ ଏବଂ 2 ଗୁରୁତର କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଆଉ 2 ଗୁରୁତର ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଜିଲ୍ଲାପାଳ, ସିଡିଏମ୍ଓ ସ୍ଥିତି ଅନୁଧ୍ୟାନ କରୁଛନ୍ତି।